ଘଟଗାଁରେ ଅହିଂସା ରଥକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ପାଲା ମଣ୍ଡପରେ ରଥ ପହଞ୍ଚିବା ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଏହାକୁ ଲୋକନୃତ୍ୟ ଓ ସଂକୀର୍ତ୍ତନ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅହିଂସା ନୀତିକୁ ହୃଦୟଙ୍ଗମ କରି ସ୍ୱତଃପ୍ରବୃତ୍ତ ଭାବେ ଶହ ଶହ ଘଟଗାଁବାସୀ ଏଥିରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ଘଟଗାଁ ତହସିଲଦାର ଜନକ କୁମାର ନାୟକଙ୍କ ସଭାପତିତ୍ୱରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଘଟଗାଁ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ଅହିଂସା ରଥ ବାବଦରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ରୋହିତ ବେହେରା ଅଭିଭାଷଣ ଦେଇଥିବା ବେଳେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମଧ୍ୟ ନିଜର ଭାଷଣ ଦେଇଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାର ଯୋଉ ଆଉ ଗୋଟେ ଗୁଣ ରହୁଛି, 50 ଟଙ୍କା ହେଲେ ଲାଷ୍ଟ ବେଳକୁ ସେଇଟା ମୋତେ ବାହାର ମାଝି ବାବୁ ଯେତେବେଳେ କହିଲା ନା, 500ରୁ ଖସି ଖସି 200 300 ଏମିତି ହଉ ହଉ ତା 50 ଲାଷ୍ଟକୁ, ବଟ୍
ଭଣ୍ଡାର ଭାବେ ପରିଚିତ କରାଯାଇଥିଲା।